ଖାମିନେଇ କହିଛନ୍ତି। ଶାନ୍ତି ଏବଂ ସମାଧାନ ପାଇଁ ଆମେରିକା ସହିତ ବୁଝାମଣା କରିବେ ମୋଜତବା। ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମିନେଇ ଆମେରିକା ସହିତ କଥା ହେବାକୁ ଦେଲେ ସବୁଜ ସଂକେତ। ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଇରାନ ସହିତ ଆଲୋଚନାରେ ଆସିଛି ସକାରାତ୍ମକ ଫଳାଫଳ, ଶୀଘ୍ର ହୋଇପାରେ ଚୁକ୍ତି। ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ଇରାନ ସହିତ ଗୁପ୍ତ ଆଲୋଚନାରେ ସାମିଲ ଥିବା ସୂଚନା ମିଳିଛି। ମୋଜତବା ଖାମିନେଇଙ୍କୁ ସବୁଠାରୁ ସମ୍ମାନଜନକ ନେତା ବୋଲି ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। ଇରାନ ଉପରେ କୌଣସି ମିଜାଇଲ ମାଡ଼ କିମ୍ବା ଡ୍ରୋନ୍ ଆଟାକ୍ ହେବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପଶ୍ଚିମ ଏସିଆ ଯୁଦ୍ଧକୁ ନେଇ ପିଏମ୍ ମୋଦିଙ୍କ ଅଭିଭାଷଣ। ଯୁଦ୍ଧ ପାଇଁ କିଛି ଭାରତୀୟଙ୍କ ମୃତ୍ୟୁ ହୋଇଛି। ଇରାନରୁ 1000ରୁ ଅଧିକ ଭାରତୀୟ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 700 ମେଡିକାଲ ଛାତ୍ର ଅଛନ୍ତି। ମୋଦି କହିଛନ୍ତି, ପୂର୍ବରୁ ଏଲ୍ଏନ୍ଜି ଏବଂ ଏଲ୍ପିଜି 27ଟି ଦେଶରୁ ଆମଦାନୀ କରୁଥିଲା, ଏବେ 41ଟି ଦେଶରୁ ଆମଦାନୀ କରୁଛି ଭାରତ। 65 ଲକ୍ଷ ମେଟ୍ରିକ୍ ଟନ୍ ରିଜର୍ଭର ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଏସିଆର ସ୍ଥିତି ସୁଧୁରିବା ପାଇଁ ସମୟ ଲାଗିପାରେ। ବିଶ୍ୱ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ସବୁ ପ୍ରକାର ପରିସ୍ଥିତିରେ ସରକାର କୃଷକଙ୍କ ସହିତ ଅଛନ୍ତି। ଯୁଦ୍ଧ ଆଣିଦେଲା ସୁନାପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଖସିଲା ସୁନା ଏବଂ ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା କମିଛି। ସେଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,40,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 27 ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି ବର୍ତ୍ତମାନ 1,28,650 ଟଙ୍କା ଅଛି। ରୂପା କେଜି ପ୍ରତି 2,40,000 ଟଙ୍କା ଅଛି। ଗତକାଲି ତୁଳନାରେ କମିଛି ରୂପା ଦର। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ନବୀନଙ୍କ ଉଦ୍ବେଗ। ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁଣି ଇସ୍ତଫା ଦାବି। ଘଟଣାର 9 ଦିନ ପରେ ଜଣେ ବି କେନ୍ଦ୍ରମନ୍ତ୍ରୀ ଆସିଲେ ନାହିଁ। ଆମ ସରକାର ବେଳେ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଆସୁଥିଲେ। ବିଧାନସଭାରେ ଏସ୍ସିବି ଘଟଣାକୁ ନେଇ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ନବୀନ। ସିଲଭର ସିଟି କଟକରେ ବିଜେଡିର ଗଡ଼ ଏବେ ଦୋହଲିବାରେ ଲାଗିଛି। ଦଳୀୟ କନ୍ଦଳ ଏବେ ଏଭଳି ଏକ ସ୍ତରରେ ପହଞ୍ଚିଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ଏହି ବିଦ୍ରୋହ ତୀବ୍ର ହୋଇଥିବା ବେଳେ ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି, ଏହି ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହୋଇଛି। କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଏବଂ ଅରବିନ୍ଦ ଜେନା ସ୍ପଷ୍ଟ କହିଛନ୍ତି ଯେ ଦଳ ଭିତରେ ନିଜ ନେତାଙ୍କ ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ମିଳିଥିବା ସୂଚନା ମୁତାବକ ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକାସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶେଷ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସାଂସଦ ପ୍ରତିନିଧି ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ଭେଟିଛନ୍ତି। ଖଡ଼ଗପୁରରେ ଆର୍ଇସିଏର ପଡ଼ି ରହିଥିବା ଜମି ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ଖଡ଼ଗପୁରର ନ୍ୟୁ ସେଟଲମେଣ୍ଟ ଅଞ୍ଚଳରେ ରହିଛି 5915 ବର୍ଗମିଟର ଜମି। ଦୀର୍ଘ ଦିନରୁ ପଡ଼ି ରହିଥିବା ଜମି ଆବଣ୍ଟନ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରାଯାଇଛି। ଆର୍ଇସିଏ ରେଲୱେ ଏମ୍ପ୍ଲୟି କଲଚରାଲ ଆସୋସିଏସନରେ ନାଁ କରିବାକୁ ଅପିଲ କରାଯାଇଛି। 1999ରେ ଓଡ଼ିଶାର ସାଂସଦମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଜମି ଆବଣ୍ଟନ ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1989ରୁ ରେକା ରେଳ କର୍ମଚାରୀଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତିର ପ୍ରଚାର କରିଆସୁଛି। ଜମି ଆବଣ୍ଟନରେ ବିଳମ୍ବରୁ ସଂଘର ବିକାଶମୂଳକ କାର୍ଯ୍ୟରେ ବାଧା ହେଉଛି। ଏହାର ସ୍ଥାୟୀ ସମାଧାନ ହେଲେ ରେଳ କର୍ମଚାରୀ ବିଶେଷ ଉପକୃତ ହେବେ। ଖଡ଼ଗପୁରରେ ରହୁଥିବା କର୍ମଚାରୀ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହାକୁ ସ୍ୱତନ୍ତ୍ର ମାମଲା ଭାବରେ ବିଚାର କରି ହସ୍ତକ୍ଷେପ କରିବା ପାଇଁ ଅପିଲ କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ସୁକ୍ରୁ। ସୂଚନା ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ରାଜ୍ୟ କମିଟିର ସଦସ୍ୟ ଥିଲା ସୁକ୍ରୁ। ସୁକ୍ରୁକୁ ଧରିବା ପାଇଁ ଚାଲିଥିଲା ବଡ଼ ଧରଣର ଅପରେସନ। କନ୍ଧମାଳରେ ସକ୍ରିୟ ଥିଲା ମାଓନେତା ସୁକ୍ରୁ। ସୁକ୍ରୁର ଆତ୍ମସମର୍ପଣ ପରେ ପୋଲିସକୁ ବଡ଼ ସଫଳତା ମିଳିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଭୁଲ ଚିକିତ୍ସା ଏବଂ ଷ୍ଟାଫ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ 11 ବର୍ଷର ନାବାଳକର ଜୀବନ ଚାଲିଯାଇଛି।
ଟାଙ୍ଗି କାଳୁପଡ଼ା ଗାଁର ନାବାଳକ ସାଇ ଗତକାଲି ସକାଳ ସମୟରେ ସାଇକେଲ ଚଳାଉଥିବା ବେଳେ ଗଳି ପଡ଼ିଥିଲେ। ସାଇ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ପରିବାର ଲୋକେ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ଏବଂ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଚାଲିଯାଇଥିଲା। ସାଇଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାମନବମୀକୁ ନେଇ ଦ୍ୱନ୍ଦ୍ୱ। ମାର୍ଚ୍ଚ 26ରେ ଅଯୋଧ୍ୟାରେ ପାଳନ ହେଉଛି ରାମନବମୀ। ହେଲେ ଶ୍ରୀମନ୍ଦିରରେ ମାର୍ଚ୍ଚ 27ରେ ପାଳନ ହେଉଛି ରାମନବମୀ, ଯାହାକୁ ନେଇ ବିବାଦ ଦେଖାଦେଇଛି। ମାର୍ଚ୍ଚ 26 ଚୈତ୍ର ଶୁକ୍ଳ ନବମୀ ଦିନର ତୃତୀୟ ଭାଗକୁ ମଧ୍ୟାହ୍ନ କୁହାଯାଏ। ସେ ସମୟରେ ରାମ, ନୃସିଂହ, ବାମନ ଜନ୍ମ ହୋଇଥିଲେ। ତେଣୁ ଏହାକୁ କର୍ମକାଳ ଭାବରେ ବିଧିବିଚାର କରାଯାଇ ପାଳନ ବିଧେୟ। 26 ତାରିଖ ମଧ୍ୟାହ୍ନକୁ ନବମୀ ତିଥି ବ୍ୟାପ୍ତି ରହୁଥିବା ବେଳେ 27 ତାରିଖ ମଧ୍ୟାହ୍ନକୁ ରହୁନାହିଁ। 26 ତାରିଖରେ ରାମନବମୀ ପାଳନ ସହିତ ବ୍ରତ ପାଳନ ଅପରିହାର୍ଯ୍ୟ। ସେପଟେ ଶ୍ରୀମନ୍ଦିରରେ ଉଦୟ ତିଥିକୁ ଯେଉଁ ଗୁରୁତ୍ୱ ଦିଆଯାଇ ପାଳନ କରାଯାଉଛି, ତାହା 2024 ମସିହା ବସନ୍ତ ପଞ୍ଚମୀ ଏବଂ ଆଗାମୀ ପଞ୍ଜିକାରେ ସ୍ଥାନିତ ଗଣେଶ ଚତୁର୍ଥୀରେ ଉଲ୍ଲଂଘନ କରାଯାଇଛି। ତେଣୁ କର୍ମକାଳ ନିର୍ଣ୍ଣୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ମାର୍ଚ୍ଚ 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ମହେନ୍ଦ୍ର ବେଳା 12ଟା 9ରୁ 1:45 ମଧ୍ୟରେ ହେବ ଗଣତି ମଣତି। ଏନେଇ ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିଛନ୍ତି। ଆଇନମନ୍ତ୍ରୀ ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଅଧିକାରୀ, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଇନମନ୍ତ୍ରୀ ଆଲୋଚନା କରିଛନ୍ତି। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳକ କରାଯିବାକୁ ଥିବାବେଳେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। ସେପଟେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ଓପି ଅନୁସାରେ କିଭଳି ଗଣତି ମଣତି କରାଯିବ ସେ ନେଇ ହୋଇଛି ଆଲୋଚନା। ଦିଲ୍ଲୀ ବିଧାନସଭାକୁ ବୋମା ମାଡ଼ ଧମକ। ବଜେଟ୍ ଉପସ୍ଥାପନ ପୂର୍ବରୁ ହାଇ ଆଲର୍ଟ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଧମକପୂର୍ଣ୍ଣ ଇମେଲ୍। ପିଏମ୍ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁ ମଧ୍ୟ ସାମିଲ ଅଛି। ବିଧାନସଭା ମେଟ୍ରୋ ଷ୍ଟେସନକୁ ଉଡ଼ାଇ ଦେବା ପାଇଁ ଧମକରେ କୁହାଯାଇଛି। ଇମେଲରେ ପ୍ରଧାନମନ୍ତ୍ରୀ ମୋଦି, ଏଲଜି ଚରଣଜିତ ସିଂ ସନ୍ଧୁ ଏବଂ ଅମିତ ଶାହଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଏବଂ ସ୍ପେଶାଲ ସେଲ୍ ପକ୍ଷରୁ ବର୍ତ୍ତମାନ ଯାଞ୍ଚ ଜାରି ରହିଥିବା ବେଳେ ସମଗ୍ର ପରିସରକୁ ଛାନଭିନ କରାଯାଉଛି। ସୁରକ୍ଷା ଏଜେନ୍ସି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ସମଗ୍ର ପରିସରରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ରାସ୍ତାରେ ହଣାହଣି, ଥାନା ଭିତରେ ପୋଲିସ ଆଗରେ ହାତାହାତି। ହୋଟେଲ ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଚନ୍ଦକା ଥାନା ଭିତରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଚନ୍ଦକା ଥାନା ଅଞ୍ଚଳରେ ଥିବା ପାନ୍ଥିକା ହୋଟେଲର ଭାଗବଣ୍ଟା ନେଇ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉଭୟ ପକ୍ଷର 13 ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଥାନା ଭିତରେ ମାରପିଟ ହେବାର ଭିଡ଼ିଓ ଭାଇରାଲ ହୋଇଛି। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ ହୋଇଛି। ସୋର ତହସିଲଦାର ଚିନ୍ମୟ ରାଉତ ଏବଂ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଫେରୁଥିବା ବେଳେ ଅଇଁରି ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ି ଚାଳକ ଏବଂ ତାଙ୍କର ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଥିଲେ। ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ି ବାଲି ଅଧା ଅନଲୋଡ କରିଦେଇଥିଲେ। ପରେ ତହସିଲଦାରଙ୍କ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ।